ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ ଥମ୍ବନେଲ ଦେଖିକି ମୁଁ ଟପିକ୍ କ'ଣ ରଖିଛି। କ୍ରିକେଟର ଦାନବକୁ ଡାଇରେକ୍ଟ ଚ୍ୟାଲେଞ୍ଜ। ଦର୍ଶକ ବନ୍ଧୁ, କିଏ ଚ୍ୟାଲେଞ୍ଜ ଦେଲା, କାହିଁକି ଚ୍ୟାଲେଞ୍ଜ ଦେଲା, କ'ଣ ପାଇଁ ଚ୍ୟାଲେଞ୍ଜ ଦେଲା, ଆସନ୍ତୁ ଆଲୋଚନା କରିବା। ଗୋଟେ ତଥ୍ୟରୁ ପ୍ରକାଶ ପାଇଛି, ଗୋଟେ ସୂତ୍ରରୁ ପ୍ରକାଶ ପାଇଛି, କ୍ରିକେଟର ଦାନବ। କ୍ରିକେଟର ଦାନବ କିଏ? କ୍ରିକେଟର ଦାନବ ହେଉଛନ୍ତି କ୍ରିସ୍ ଗେଲ୍, ଯାହାଙ୍କ ଆଗକୁ ବୋଲର ମାନେ ଗଲେ ବୋଲର ମାନଙ୍କର ଗୋଡ଼ ଥରେ, ଯିଏ ବୋଲର ମାନଙ୍କର ବଲକୁ ଆକାଶରେ ଉଡ଼ନ୍ତି, ସେଇ ହେଉଛନ୍ତି କ୍ରିକେଟର ଦାନବ କ୍ରିସ୍ ଗେଲ୍। କ୍ରିସ୍ ଗେଲ୍ ମାନେ କ୍ରିକେଟର ଦାନବକୁ ଡାଇରେକ୍ଟ ଚ୍ୟାଲେଞ୍ଜ। କିଏ ଡାଇରେକ୍ଟ ଚ୍ୟାଲେଞ୍ଜ ଦଉଛି ନା, ପୁରା ବିଶ୍ୱରେ ଟ୍ରେଣ୍ଡିଂରେ ଥିବା ଖେଳାଳି, ସମସ୍ତଙ୍କ ହୃଦୟରେ ଘର କରିସାରିଥିବା ଖେଳାଳି ବୈଭବ ସୂର୍ଯ୍ୟବଂଶୀ। ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ଯାହା କହିଛନ୍ତି, ଆପଣ ଯଦି ଶୁଣିବେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଗୋଟେ ତଥ୍ୟରୁ ପ୍ରକାଶ ପାଇଛି। ବୈଭବ ସୂର୍ଯ୍ୟବଂଶୀ କହୁଛନ୍ତି, କ୍ରିସ୍ ଗେଲଙ୍କର ଯୋଉ ରେକର୍ଡ ଅଛି 175 ରନ୍ର, ସେ 175 ରନ୍ର ରେକର୍ଡକୁ ଭାଙ୍ଗିଦେବେ। ଏଇଆ କହୁଛନ୍ତି, କ୍ରିକେଟ ଇତିହାସରେ 200 ରନ୍ର ସବୁଠାରୁ ବଡ଼ ସ୍କୋର ମୁଁ କରିବି। ମାନେ ବୈଭବ ସୂର୍ଯ୍ୟବଂଶୀ 200 ରନ୍ର ବଡ଼ ସ୍କୋର କରିବେ, ଯଦି ସେ 20 ଓଭର ପିଚ୍ରେ ରହିଯାଆନ୍ତି। ଆପଣମାନେ ବୈଭବ ସୂର୍ଯ୍ୟବଂଶୀକି ଦେଖୁଥିବେ, କେତେ କେତେ ବଡ଼ ବଡ଼ ରନ୍ କରୁଛନ୍ତି ଆଉ କୋଉ କୋଉ ଟାଇପ୍ର ବୋଲର ମାନଙ୍କୁ ସେ ନାଦିନ ଦିନା କରୁଛନ୍ତି। କିନ୍ତୁ ଏବେ ସେ ଚ୍ୟାଲେଞ୍ଜ ଦେଇଛନ୍ତି, କ୍ରିସ୍ ଗେଲଙ୍କର ଯୋଉ 175 ରନ୍ର ରେକର୍ଡ ଅଛି, ସେ ରେକର୍ଡକୁ ସେ ଭାଙ୍ଗିଦେବେ। 20 ଓଭର ରହିବେ, 20 ଓଭରରେ 200 ରନ୍ କରିବେ ଆଉ କ୍ରିସ୍ ଗେଲଙ୍କର ଯୋଉ 175 ରନ୍ର ତାବଡ଼ତୋଡ଼ ରେକର୍ଡ ଅଛି, ସେ ରେକର୍ଡକୁ ବ୍ରେକ୍ କରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ କ୍ରିକେଟ ଦେଖି ଆସୁଛନ୍ତି। ଏଇ ଯୋଉ ବୈଭବ ସୂର୍ଯ୍ୟବଂଶୀର ଚିନ୍ତାଧାରା, ଏଇ ବୈଭବ ସୂର୍ଯ୍ୟବଂଶୀର ଯୋଉ ଖେଳ, ମାନେ ଆପଣ ଇମାଜିନ୍ କରନ୍ତୁ ଦର୍ଶକ ବନ୍ଧୁ, 15 ବର୍ଷ ବୟସ, ଇଏ ଗୋଟେ ବର୍ଷ, 15 ବର୍ଷ ବୟସରୁ ଜଣଙ୍କର ଏ ଟାଇପ୍ର ଖେଳ, ଏଇ ଟାଇପ୍ର ଚିନ୍ତାଧାରା, ବଡ଼ ବଡ଼ ବ୍ୟାଟର ମାନେ, କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ ମାନଙ୍କର ରେକର୍ଡକୁ ସେ ବ୍ରେକ୍ କରିବା ପାଇଁ ଚ୍ୟାଲେଞ୍ଜ ଦେଇ ଦଉଛନ୍ତି। ମାନେ ଇଏ ଖେଳାଳି କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, କେମିତି ରହୁଛନ୍ତି, କେମିତି ପ୍ରାକ୍ଟିସ କରୁଛନ୍ତି, ଏ ସବୁ ଗୋଟେ ଗୋଟେ ଷ୍ଟୋରି ଦର୍ଶକ ବନ୍ଧୁ। ତେଣୁ ବୈଭବ ସୂର୍ଯ୍ୟବଂଶୀଙ୍କର ଏଇ ଯୋଉ ପ୍ରତିଭା, ବୈଭବ ସୂର୍ଯ୍ୟବଂଶୀଙ୍କର ଏଇ ଯୋଉ ଚର୍ଚ୍ଚା, ନିହାତି ଏଇଟା ବି ଲାଗୁଛି କ୍ରିକେଟର ଦାନବ କ୍ରିସ୍ ଗେଲଙ୍କର ରେକର୍ଡକୁ ବହୁତ କମ ଦିନ ଭିତରେ ବୋଧେ ଭାଙ୍ଗିଦେବେ। ଇଏ କାହାରି ବଲକୁ ଫୁର୍ସତ ଦଉନାହାନ୍ତି। ଭାରତର ଯେତିକି ବଡ଼ ବଡ଼ ବୋଲର, ଏ ବିଶ୍ୱରେ ଯେତିକି ବଡ଼ ବଡ଼ ବୋଲର, ଜସପ୍ରୀତ ବୁମରାଙ୍କ ବଲକୁ, ଫାଷ୍ଟ ବଲକୁ ଛକା ମାରିବା, ଭୁବନେଶ୍ୱର କୁମାରଙ୍କ ଫାଷ୍ଟ ବଲକୁ ଛକା ମାରିବା, ମହମ୍ମଦ ସାମିଙ୍କର ବଲକୁ ଛକା ମାରିବା, ମହମ୍ମଦ ସିରାଜଙ୍କର ବଲକୁ ଛକା ମାରିବା, ତେଣୁ ଇଏ ସମସ୍ତଙ୍କ ସବୁ ବୋଲରଙ୍କୁ ଇଏ ଖାତିର ଜମା କରୁନାହାନ୍ତି। ମାନେ 15 ବର୍ଷ ବୟସରେ ଇଏ ଯଦି ଏମିତି ଖେଳ ଖେଳିବେ, ତାହେଲେ ଆସୁଥିବା ଦିନମାନଙ୍କର ତ ଇଏ ତେହେଲକା ମଚେଇ ଦେବେ। ତେଣୁ ଇଏ ଖେଳାଳି କ'ଣ ଖାଉଛନ୍ତି, ରହୁଛନ୍ତି କ'ଣ? ତାଙ୍କୁ ଯେତେବେଳେ ପଚରାଗଲା, ଆପଣ କ'ଣ ଖାଉଛନ୍ତି, ଆପଣଙ୍କ ଭିତରେ ଏତେ ଜୋଶ ଆସୁଛି, ଆପଣଙ୍କ ଭିତରେ ଏତେ ଏନର୍ଜି ଆସୁଛି, ଆପଣ ଏତେ ବଢିଆ ଖେଳୁଛନ୍ତି, କାହାକୁ ଫୁର୍ସତ ଦଉନାହାନ୍ତି, ଛକା ଚୌକାର ବର୍ଷା କରୁଛନ୍ତି, ବୈଭବ ସୂର୍ଯ୍ୟବଂଶୀ କହିଲେ, ମୁଁ ମିଠେଇ ଖାଉଛି। ମାନେ ଦେଖନ୍ତୁ, ଏଇଆ ଲାଗୁଛି ୟାଙ୍କର ବୟସ ମାତ୍ର 15, କିନ୍ତୁ କ୍ରିକେଟର ମଇଦାନରେ ଏ ସାଧାରଣ ଖେଳାଳି ନୁହନ୍ତି, ଇଏ ହେଉଛନ୍ତି ଅସାଧାରଣ ଖେଳାଳି, ଯାହାଙ୍କ ଉପରେ ସମସ୍ତେ ବି ଟିପ୍ପଣୀ ଦେଇ ସାରିଲେଣି। ଏ କିଛି ଦିନ ପୂର୍ବରୁ ମୁଁ ଭିଡ଼ିଓ ବନେଇଥିଲି, ଡେଭିଡ ୱାର୍ଣ୍ଣର ବି ସେଇ କଥା କହିଲେ, ଇଏ ଅସାଧାରଣ ଖେଳାଳି। ଏବେ ସେଇ ଅସାଧାରଣ ଖେଳାଳି, 15 ବର୍ଷୀୟ ଖେଳାଳି, କ୍ରିକେଟର ଦାନବ କ୍ରିସ୍ ଗେଲଙ୍କର ରେକର୍ଡକୁ ଭାଙ୍ଗିବାକୁ ବସିଲେଣି। କହୁଛନ୍ତି, 175 ରନ୍ର କ୍ରିସ୍ ଗେଲଙ୍କର ଯୋଉ ରେକର୍ଡ ଅଛି, ମୁଁ ବହୁତ ବହୁତ କମ ଦିନ ଭିତରେ ଭାଙ୍ଗିବାକୁ ଯାଉଛି। ଯଦି ମୁଁ 20 ଓଭର ପିଚରେ ଛିଡ଼ା ହେଇଯିବି, ତାହେଲେ 200 ରନ୍ ପାଖରେ ମୋ ସ୍କୋରକୁ ପହଞ୍ଚେଇ ଦେବି। ଦର୍ଶକ ବନ୍ଧୁ, ସେଇଟା ଲାଗୁନି କି ଆପଣଙ୍କୁ? ବୈଭବ ସୂର୍ଯ୍ୟବଂଶୀ ଯେତିକି ସମୟ ରହୁଛନ୍ତି, ସେତିକି ସମୟ ମାନେ ରନ୍ର ବର୍ଷା ହେଉଛି କି ନାହିଁ? ତେଣୁ କ୍ରିସ୍ ଗେଲଙ୍କର ରେକର୍ଡ ଭାଙ୍ଗିବାକୁ ବୋଧହୁଏ ତାଙ୍କୁ ଅଳ୍ପ ଦିନ ଭିତରେ ଏ ରେକର୍ଡକୁ ବି ସେ ଭାଙ୍ଗିଦେବେ। କାହିଁକି ନା ସେଦିନ ଯୋଉ ମ୍ୟାଚ୍ ହେଲା, ଏବେ ତ ଏଇ ଯୋଉ କାଲି ଯେଉଁ ମ୍ୟାଚ୍ ହେଲା, ପରଫର୍ମ ଯଦିଓ ଖରାପ ହେଇଗଲା, କିନ୍ତୁ ପୂର୍ବ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାୟାଣ୍ଟ ସହିତ 10ଟା ଛକା ଆଉ 7ଟା ଚୌକା ମାରିକି ସେ ତ ଗୋଟେ ପ୍ରକାର ପ୍ରୁଭ୍ କରିଦେଲେ ଯେ ମୁଁ ଯେ ବ୍ଲାଷ୍ଟ। ତେଣୁ ଦର୍ଶକ ବନ୍ଧୁ, ଏ ଖେଳାଳି ସାଧାରଣ ଖେଳାଳି ନୁହନ୍ତି, ଏ ଖେଳାଳି ହେଉଛନ୍ତି ଅସାଧାରଣ। ଦର୍ଶକ ବନ୍ଧୁ, କ୍ରିକେଟର କମେଣ୍ଟେଟର, ଭାରତର ପୂର୍ବତନ ଖେଳାଳି ଇରଫାନ ପଠାନ ଯାହା କହିଛନ୍ତି, ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଇରଫାନ ପଠାନଙ୍କର ଗୋଟେ ସୂତ୍ରରୁ ପ୍ରକାଶ ପାଇଲା, ଇରଫାନ ପଠାନ ଏଇଆ କହୁଛନ୍ତି, ୱେଷ୍ଟଇଣ୍ଡିଜର ଘାତକ ଖେଳାଳି, ୱେଷ୍ଟଇଣ୍ଡିଜର ଭୟଙ୍କର ଖେଳାଳି କ୍ରିସ୍ ଗେଲଙ୍କ ଆଗକୁ ଯଦି କୌଣସି ବୋଲର ପଳେଇ ଆସୁଥିଲେ, ସେ ବୋଲର ଥରୁଥିଲେ। ମାନେ ସେ ବୋଲରଙ୍କ ମୁହଁରେ ସେ ଡର ସ୍ପଷ୍ଟ ଦେଖାଯାଉଥିଲା। ମାନେ ସେ ବୋଲରଙ୍କୁ ଏଇଆ ଲାଗୁଥିଲା, ଇଏ ମୋ ବଲକୁ ଉଡ଼େଇବେ। ମାନେ କ୍ରିସ୍ ଗେଲ୍ ଯେତେବେଳେ ଆସି ଯାଉଥିଲେ ପିଚ୍ କି ବା କ୍ରିସ୍ ଗେଲଙ୍କ ଆଗରେ ଯୋଉ ବୋଲର ମାନେ ବୋଲିଂ କରିବାକୁ ଯାଉଥିଲେ, ସେଇ ସିଚୁଏସନ, ସେଇ ପରିସ୍ଥିତି ଏବେ ଦେଖିବାକୁ ମିଳୁଛି। ଏବେ ଏଇ 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କ ଆଗକୁ ଯୋଉ ବୋଲର ମାନେ ଆସୁଛନ୍ତି, ସେମାନଙ୍କ ମୁହଁରେ ସେ ଭୟ ଦେଖିବାକୁ ମିଳୁଛି ଦର୍ଶକ ବନ୍ଧୁ, ଯେ ଇଏ ଖେଳାଳି ବୈଭବ ସୂର୍ଯ୍ୟବଂଶୀ ଆମ ବଲକୁ ନାଧିନ କରିକି ଆକାଶରେ ଉଡ଼େଇବ। ତେଣୁ କ୍ରିସ୍ ଗେଲ୍ ତ ହଉଛନ୍ତି ବହୁତ ଲମ୍ବା ଚଉଡ଼ା ବ୍ୟାଟ୍ସମ୍ୟାନ୍, ବହୁତ ଏକ୍ସପିରିଏନ୍ସ, ଅଭିଜ୍ଞତାର ବ୍ୟାଟ୍ସମ୍ୟାନ୍। କିନ୍ତୁ ଏ ବୈଭବ ସୂର୍ଯ୍ୟବଂଶୀ ମାତ୍ର 15 ବର୍ଷ ବୟସରେ ଏମିତି ରେକର୍ଡ, ତାବଡ଼ତୋଡ଼ ରେକର୍ଡ। 15 ବର୍ଷ ବୟସରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବା ପାଇଁ ସିଲେକ୍ସନ ହେଇଗଲେଣି, ଗୋଟେ ପ୍ରକାର କହିବାକୁ ଗଲେ ଚଳେ। ତେଣୁ ସେଇ ବାପା ମାଙ୍କୁ ସାଲ୍ୟୁଟ, ଯୋଉ ବାପା ମା ଏଇ ଟାଇପର ପ୍ରତିଭାଙ୍କୁ ଜନ୍ମ ଦେଇଛନ୍ତି। ମୁଁ ତାଙ୍କୁ ପ୍ରଣାମ କରୁଛି, ତାଙ୍କୁ ଏଇଠୁ ଅଭିନନ୍ଦନ ଜଣାଉଛି। ଆପଣଙ୍କ ପୁଅ ତ କହିଲା ଭଳିଆ ଯେତେ ପର୍ଯ୍ୟନ୍ତ ଏ ଦୁନିଆ ଥିବ, ଯେତେ ପର୍ଯ୍ୟନ୍ତ ଏ ଯୁଗ ଥିବ, ସେତେ ପର୍ଯ୍ୟନ୍ତ ଆପଣଙ୍କ ପୁଅକୁ ସମସ୍ତେ ମନେ ରଖିବେ। କାହିଁକି ନା ଆପଣଙ୍କ ପୁଅ ସାଧାରଣ ଖେଳାଳି ନୁହନ୍ତି, ଆପଣଙ୍କ ପୁଅ ହେଉଛନ୍ତି ଅସାଧାରଣ ଖେଳାଳି। ତେଣୁ ଦର୍ଶକ ବନ୍ଧୁ, ଏଇ 15 ବର୍ଷୀୟ ଖେଳାଳିକୁ ଆପଣମାନେ ଯେତେ ପାରୁଛନ୍ତି ସେତେ ଭଲ ପାଇବା ଦିଅନ୍ତୁ। ଏ ଦେଶରେ ଖେଳନ୍ତୁ। ବିଶ୍ୱରେ ଯେତିକି ବଡ଼ ବଡ଼ ଟିମ୍ ଅଛି, ସବୁ ଟିମ୍ର ବୋଲରମାନଙ୍କ ବଲକୁ ଇଏ ଛକା ଚୌକାର ବର୍ଷା କରନ୍ତୁ। ଦିନ ଆସୁ, ବୈଭବ ସୂର୍ଯ୍ୟବଂଶୀ ଯୋଉ ଭାରତରେ ଆବିର୍ଭାବ, କ୍ରିକେଟର ଭଗବାନ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କର ଜନ୍ମ, ସେହି ଭାରତରେ ବୈଭବ ସୂର୍ଯ୍ୟବଂଶୀ ଜନ୍ମଗ୍ରହଣ କରିକି 15 ବର୍ଷ ବୟସରେ ତାଙ୍କର ସବୁକିଛି ଦେଖେଇ ଦେଇ ସାରିଲେଣି। ଦିନ ଆସୁ, କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କୁ ଯୋଉ ଉପାଧି ମିଳିଛି, ଯୋଉ ସମ୍ମାନ ମିଳିଛି, ସେଇ ଟାଇପର ବୈଭବ ସୂର୍ଯ୍ୟବଂଶୀଙ୍କୁ ବି ମିଳୁ। ତେଣୁ ଧନ୍ୟବାଦ ଦର୍ଶକ ବନ୍ଧୁ। ଯଦି ଆପଣମାନେ ବୈଭବ ସୂର୍ଯ୍ୟବଂଶୀଙ୍କର ରିଏଲ୍ ଫ୍ୟାନ୍ ହେଇଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର।